ଆମେରିକା ଯୁଦ୍ଧ 2 ସପ୍ତାହ ଲାଗି ଅସ୍ତ୍ରବିରତି ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରଂପ୍। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବା ହର୍ମୁଜ ପ୍ରଣାଳୀକୁ ଖୋଲିବା ପାଇଁ ରାଜି ହେବା ପରେ ଯୁଦ୍ଧ ବିରତି ଘୋଷଣା କରିଛି ଆମେରିକା। ଟ୍ରଂପ୍ ଆହୁରି କହିଛନ୍ତି ଯେ ଆମେରିକା ତେହେରାନଠାରୁ 10 ସୂତ୍ରୀ ପ୍ରସ୍ତାବ ପାଇଛି। ଏହାକୁ ଶାନ୍ତି ଆଲୋଚନାର ଆରମ୍ଭ ବୋଲି ବିବେଚନା କରିଛି ଆମେରିକା। ପୂର୍ବରୁ ଇରାନ ଉପରେ ଜୋରଦାର ଆକ୍ରମଣ କରିବାର ଚେତାବନୀ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରଂପ୍ ଏବଂ ଆଜି ରାତିରେ ଏକ ସଭ୍ୟତା ସମ୍ପୂର୍ଣ୍ଣ ଲୋପ ପାଇବ ବୋଲି କହିଥିଲେ। ଏବଂ ଏହି ଧମକ ଦେବାର କିଛି ଘଣ୍ଟା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରଂପ୍ ଇରାନ ସହିତ 2 ସପ୍ତାହର ଅସ୍ତ୍ରବିରତି ପାଇଁ ରାଜି ହୋଇଯାଇଛନ୍ତି। ଇରାନର ବିଦ୍ୟୁତ ପ୍ଲାଣ୍ଟ, ବିଭିନ୍ନ ବ୍ରିଜ୍ ଉପରେ ଆକ୍ରମଣ ଧମକରୁ ଓହରି ଯାଇଛନ୍ତି ଟ୍ରଂପ୍। ଏହି ପ୍ରସ୍ତାବରେ 2 ସପ୍ତାହ ପାଇଁ ଶତ୍ରୁତା ବନ୍ଦ କରିବା ଏବଂ ହର୍ମୁଜ ପ୍ରଣାଳୀକୁ ତୁରନ୍ତ ଖୋଲିବା ପାଇଁ କୁହାଯାଇଛି। ଟ୍ରଂପ୍ କହିଛନ୍ତି ଯେ ଆମେରିକା ଇରାନ ସହିତ ଏକ ଚୂଡ଼ାନ୍ତ ଚୁକ୍ତି ପାଇଁ 2 ସପ୍ତାହର ସମୟସୀମା ବ୍ୟବହାର କରିବ। ପୂର୍ବରୁ ସମସ୍ତ ସାମରିକ ଉଦ୍ଦେଶ୍ୟ ପୂରଣ କରିସାରିଛୁ ଏବଂ ହାସଲ କରିସାରିଛୁ ବୋଲି କହିଛନ୍ତି ଟ୍ରଂପ୍। ସେପଟେ ଇରାନର ବୈଦେଶିକ ମନ୍ତ୍ରୀ ସୈୟଦ ଅବ୍ବାସ ଆରାଘଚି ସୋସିଆଲ ମିଡିଆରେ ଏକ ବିବୃତ୍ତି ପୋଷ୍ଟ କରି ଯୁଦ୍ଧ ବିରତିକୁ ଗ୍ରହଣ କରିଛନ୍ତି। ଏବଂ ଗତକାଲି ହର୍ମୁଜ ପ୍ରଣାଳୀ ଉପରେ ଜାତିସଂଘରେ ଆସିଥିବା ପ୍ରସ୍ତାବ କାଟ ଖାଇଥିଲା। ବାହାରିନ୍ ପକ୍ଷରୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ସ୍ଥିତି ସ୍ୱାଭାବିକ କରିବା ପାଇଁ ପ୍ରସ୍ତାବ ଥିଲା। ଚୀନ ଏବଂ ରୁଷର ଭିଟୋ କ୍ଷମତା ପ୍ରୟୋଗ ପରେ ବାହାରିନ୍ର ହର୍ମୁଜ ପ୍ରସ୍ତାବ କାଟ।